ଅପହଞ୍ଚ ଇଲାକାରେ ଚାଲି ଚାଲି ପହଞ୍ଚିଲେ ଡାକ୍ତରୀ ଟିମ୍। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ 9 କିଲୋମିଟର ଚାଲିଲେ ସ୍ୱାସ୍ଥ୍ୟକର୍ମୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ଆସିଛି ଏଭଳି ଦୃଶ୍ୟ। ବର୍ଷା ଯୋଗୁଁ ମ୍ୟାଲେରିଆ ବଢ଼ିବାର ଆଶଙ୍କା କରି ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଉପାନ୍ତ ଗାଁଗୁଡ଼ିକରେ ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ଅଭିଯାନ ଆରମ୍ଭ ହୋଇଛି। ତେବେ ଗାଁକୁ ପକ୍କା ରାସ୍ତା ନଥିବାରୁ ଚାଲି ଚାଲି ଡାକ୍ତର ଯାଇଥିଲେ। ଅପହଞ୍ଚ ଇଲାକା ହୋଇଥିବାରୁ ଅନେକ ଗାଁକୁ ପକ୍କା ରାସ୍ତା ନଥିବା ଯୋଗୁଁ ବର୍ଷା ଦିନରେ ନାହିଁ ନଥିବା ସମସ୍ୟା ହୋଇଛି। ଏବେ ଗାଁରେ ମ୍ୟାଲେରିଆ ବ୍ୟାପିବା ଆଶଙ୍କା ଥିବାରୁ ସ୍ୱାସ୍ଥ୍ୟକର୍ମୀମାନେ ଗାଁଗୁଡ଼ିକୁ ଯାଇ ସ୍ୱାସ୍ଥ୍ୟସେବା ଯୋଗାଇଛନ୍ତି। ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟସେବା, ଔଷଧ ଦେବା ସହ ଲୋକଙ୍କୁ ସଚେତନ କରାଯାଇଛି। ଝରିଗାଁ ବ୍ଲକ ଉପାନ୍ତ ଚକଲାପଦର ପଞ୍ଚାୟତର ଦୁର୍ଗମ ଗାଁ ସର୍ଗିପାଣି, ମରାଘାଟ ଏବଂ ନନ୍ଦନଚୁଆ ଗାଁରେ ଏକ ଡାକ୍ତରୀ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟସେବା ଯୋଗାଇଛନ୍ତି। ଏ ତିନିଟି ଗାଁରେ ଜ୍ୱର ଲକ୍ଷଣ ଥିବା 129 ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି।